Hello friends, welcome to Odisha Informatics. ଆଜି ମୁଁ ଆପଣମାନଙ୍କୁ ଓଏଭିଏସ୍ର ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ କହିବା ପାଇଁ ଯାଉଛି। ସୋ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଏଭିଏସ୍ ରିକ୍ରୁଟମେଣ୍ଟକୁ ନେଇ ସବୁଠାରୁ ବଡ଼ ଅପଡ଼େଟ୍ ଦେଇଥିଲି। ସେହି ଭିଡ଼ିଓରେ ମୁଁ କହିଥିଲି ଯେ ରିକ୍ରୁଟମେଣ୍ଟ ଜୁନ୍ ମଧ୍ୟରେ ଆସିପାରିବ। ପ୍ରାୟ 800 ଭ୍ୟାକେନ୍ସି ଆସିବାର ପସିବିଲିଟିଜ୍ ଅଛି ଏବଂ ଏକ୍ଜାମ୍ ପ୍ୟାଟର୍ନରେ ମଧ୍ୟ ଚେଞ୍ଜେସ୍ ହେବାର ଚାନ୍ସେସ୍ ଅଛି। ତେଣୁ ଫାଇନାଲି ମୋ ପାଖକୁ ଆସିଯାଇଛି ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ। ହଁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଆସିପାରେ, ନୋଟିଫିକେସନ୍ କେବେ ବାହାରିବ ଏବଂ ଫାଇନାଲ୍ ଆପଏଣ୍ଟମେଣ୍ଟ କେବେ ହେବାର ଟାର୍ଗେଟ୍ ରଖାଯାଇଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ସ୍କ୍ରିନ୍ ଉପରେ ଆପଣ ଯେଉଁ ଟେବଲ୍ଟି ଦେଖିପାରୁଛନ୍ତି, ସେଥିରେ expected post wise vacancy details ଦିଆହେଇଛି। ଏହା ଏପର୍ଯ୍ୟନ୍ତର ଅଫିସିଆଲ ନୋଟିସ୍ ବିଲକୁଲ ବି ନୁହଁ, କିନ୍ତୁ ଟ୍ରଷ୍ଟେଡ୍ ସୋର୍ସ ଠାରୁ ମିଳିଥିବା ରିକ୍ରୁଟମେଣ୍ଟ ରିଲେଟେଡ୍ ଇନଫର୍ମେସନ୍ ଅନୁସାରେ ଏହି ଭ୍ୟାକେନ୍ସି ଷ୍ଟ୍ରକ୍ଚର ପ୍ରସ୍ତୁତ ହୋଇଛି। ତେବେ ଚାଲନ୍ତୁ one by one vacancy details ଦେଖିବା। ମୁଁ ଏଇ ଭିଡ଼ିଓରେ କ୍ୟାଟେଗୋରିଜ୍ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ଅଛି ସବୁ ଜଣେଇବି ଆଣ୍ଡ ତାପରେ ଟୋଟାଲ୍ କନସୋଲିଡେଟେଡ୍ ଟେବଲ୍ ଶୋ କରିବି। ସେଥିପାଇଁ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ସୋ ପ୍ରଥମ କ୍ୟାଟେଗୋରୀ ହେଉଛି ଗ୍ରୁପ୍ ଏ କ୍ୟାଟେଗୋରୀ, ଯାହାର ପୋଷ୍ଟ ନେମ୍ ହେଉଛି ପ୍ରିନ୍ସିପାଲ୍ ପୋଷ୍ଟ। ଏଥର ପ୍ରିନ୍ସିପାଲ୍ ପୋଷ୍ଟରେ 105ଟି ଭ୍ୟାକେନ୍ସି ଆସିବ ଏବଂ ଯେଉଁମାନେ ପ୍ରିନ୍ସିପାଲ୍ ହେବାକୁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ଏଥର ବହୁତ ବଡ଼ ଅପରଚ୍ୟୁନିଟି ଆସିପାରେ। ପ୍ରିନ୍ସିପାଲ୍ ହେଉଛନ୍ତି ସ୍କୁଲର ହେଡ଼୍। ସେମାନଙ୍କୁ ସ୍କୁଲର ଆଜ୍ ଅ ଲିଡ଼ର ଭାବରେ କାମ କରିବାକୁ ପଡ଼ିଥାଏ। ସେମାନଙ୍କ ଅଣ୍ଡରରେ ବହୁତ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ମାନେ ରହିଥାନ୍ତି। ସେମାନଙ୍କୁ ବୋଥ୍ ଷ୍ଟାଫ୍ ଏବଂ ଷ୍ଟୁଡେଣ୍ଟମାନଙ୍କୁ ଧରି କାମ କରିବାକୁ ପଡ଼ିଥାଏ ଏବଂ ସ୍କୁଲକୁ ମ୍ୟାନେଜ୍ କରିବାକୁ ପଡ଼ିଥାଏ। ସୋ ଯେଉଁମାନେ ଏମିତିଆ ଜବ୍ ରୋଲ୍ରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଅପରଚ୍ୟୁନିଟି। ଏବେ ଆସନ୍ତୁ ଦେଖିବା ଗ୍ରୁପ୍ ବି କ୍ୟାଟେଗୋରୀର ପୋଷ୍ଟ ଗୁଡ଼ିକ। ଗ୍ରୁପ୍ ବି କ୍ୟାଟେଗୋରୀରେ PGT, TGT ଭଳିଆ ପୋଷ୍ଟ ରହିଥାଏ। TGT, PGT ହେଉଛି ସ୍ପେସିଫିକ୍ ସବଜେକ୍ଟ ୱାଇଜ୍ ପୋଷ୍ଟ ଏବଂ ଏହାକୁ ଛାଡ଼ିକି ଏଥିରେ ଆର୍ଟ ଟିଚର୍, PET ଏବଂ କମ୍ପ୍ୟୁଟର ଟିଚର୍ ଭଳି ପୋଷ୍ଟ ମଧ୍ୟ ଥାଏ। ଆସନ୍ତୁ ଦେଖିବା ସବଜେକ୍ଟ ୱାଇଜ୍ ଏଥିରେ କେତୋଟି ଭ୍ୟାକେନ୍ସି ବାହାରିଛି। ଏବେ ଆମେ ଦେଖିବା ଗ୍ରୁପ୍ ବି କ୍ୟାଟେଗୋରୀ, ଯାହାର ପ୍ରଥମ ପୋଷ୍ଟ ହେଉଛି TGT English ପୋଷ୍ଟ, ଯାହାର କି ଭ୍ୟାକେନ୍ସି ବାହାରିବ 140ଟି। TGT Odia poster vacancy ବାହାରିବ 17ଟି। TGT ମ୍ୟାଥମେଟିକ୍ସର ଭ୍ୟାକେନ୍ସି ବାହାରିବ 63ଟି। TGT ମ୍ୟାଥମେଟିକ୍ସର ପୋଷ୍ଟ ବାହାରିବ 63ଟି। TGT ସାଇନ୍ସର ପୋଷ୍ଟ ବାହାରିବ 36ଟି। TGT social ଷ୍ଟଡ଼ିଜ୍ର ବାହାରିବ 65ଟି। ଆର୍ଟ ଟିଚରମାନଙ୍କ ପାଇଁ ଭ୍ୟାକେନ୍ସି ବାହାରିବ 87ଟି। PET ଟିଚରମାନଙ୍କ ପାଇଁ ଭ୍ୟାକେନ୍ସି ବାହାରିବ 80ଟି ଏବଂ କମ୍ପ୍ୟୁଟର ଟିଚରମାନଙ୍କ ପାଇଁ ଭ୍ୟାକେନ୍ସି ବାହାରିବ 70ଟି। ଏହା ଥିଲା TGT ଏବଂ ଆର୍ଟ ଷ୍ଟୁଡେଣ୍ଟମାନଙ୍କର ଭ୍ୟାକେନ୍ସି ଲିଷ୍ଟ। ଏବେ ଆମେ ଦେଖିବା ଗ୍ରୁପ୍ ବିର ଆଉ ଏକ କ୍ୟାଟେଗୋରୀ ହେଉଛି PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର। ଏହା ମାଷ୍ଟର ଡିଗ୍ରୀ ହୋଲ୍ଡର କ୍ୟାଣ୍ଡିଡେଟ୍ମାନଙ୍କ ମଧ୍ୟରେ ବହୁତ ପପୁଲାର। କ୍ୟାଣ୍ଡିଡେଟ୍ ମାନେ ମାଷ୍ଟର ଡିଗ୍ରୀରୁ ଯେଉଁ ସବଜେକ୍ଟରେ କରିଥାନ୍ତି, ସେଇ ସବଜେକ୍ଟରେ PGT ପୋଷ୍ଟ ପାଇଁ ଏଲିଜିବଲ୍ ହେଇଥାନ୍ତି। ଏହି ବର୍ଷ କେଉଁ ସବଜେକ୍ଟରେ କେତେ PGT ପୋଷ୍ଟ ବାହାରିବ, ଚାଲନ୍ତୁ ଦେଖିବା। ପ୍ରଥମ ସବଜେକ୍ଟ ହେଉଛି ଇଂଲିଶ, ଯେଉଁଥିରେ କି ଆଠଟି ପୋଷ୍ଟ ବାହାରିବ। ଦ୍ୱିତୀୟ ସବଜେକ୍ଟ ହେଉଛି ଫିଜିକ୍ସ, ଯେଉଁଥିରେ କି 19ଟି ପୋଷ୍ଟ ବାହାରିବ। ଦେନ୍ କେମିଷ୍ଟ୍ରିରେ 21ଟି ପୋଷ୍ଟ ବାହାରିବ। ବାୟୋଲୋଜିରେ ନଅଟି ପୋଷ୍ଟ ବାହାରିବ ଏବଂ ମ୍ୟାଥମେଟିକ୍ସରେ 30ଟି ପୋଷ୍ଟ ବାହାରିବ ଏବଂ କମ୍ପ୍ୟୁଟର ସାଇନ୍ସରେ 14ଟି ପୋଷ୍ଟ ବାହାରିବ। ଏବଂ ଏଠାରେ ସ୍ପେଶିଆଲି ମ୍ୟାଥମେଟିକ୍ସ ଓ ସାଇନ୍ସ ଷ୍ଟ୍ରିମ୍ରେ କମ୍ପିଟିସନ୍ ବହୁତ ହାଇ ହେବାର ଚାନ୍ସେସ୍ ଅଛି। ଏବେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଟୋଟାଲ୍ କନସୋଲିଡେଟେଡ୍ ଟେବଲ୍ଟା, ଯେଉଁଟାକି ପବ୍ଲିଶ ହେବାକୁ ଯାଉଛି। ଯଦି ଆମେ ଓଭରାଲି ଭ୍ୟାକେନ୍ସି ଦେଖିବା, total expected vacancy for OAVS alone is 764 post। ହଁ, କେବଳ OAVS ପାଇଁ ଏକ୍ସପେକ୍ଟେଡ୍ ଭ୍ୟାକେନ୍ସି ଫିଗର ହେଉଛି 764ଟି। କିନ୍ତୁ ଷ୍ଟୋରି ଏଠି ଶେଷ ହେଉନାହିଁ, କାରଣ ଏହା ସହିତ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ ଆଡ଼ିସନାଲ୍ ରିକ୍ରୁଟମେଣ୍ଟ ଆସିବାର ପସିବିଲିଟିଜ୍ ଅଛି। ଏକ୍ସପେକ୍ଟେଡ୍ ଫିଗର ଅନୁସାରେ ଅପ୍ ଟୁ 50 ଆଡ଼ିସନାଲ୍ ପୋଷ୍ଟ ଆସିପାରେ। ଯଦିଓ OMAVର ଡିଟେଲ୍ସ ପୋଷ୍ଟ ୱାଇଜ୍ ବ୍ରେକଅପ୍ ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଯେମିତି ଇନଫର୍ମେସନ୍ ମିଳିବ, ମୁଁ ଆପଣମାନଙ୍କ ସହ ଇମିଡ଼ିଏଟଲି ସେୟାର କରିଦେବି। ଏବେ ଆସୁଛି ରିକ୍ରୁଟମେଣ୍ଟ ଟାଇମ୍ ଲାଇନ୍ର ବିଗେଷ୍ଟ ଅପଡ଼େଟ୍। ଟେବଲ୍ରେ ମେନସନ୍ ହୋଇଥିବା ଇନଫର୍ମେସନ୍ ଅନୁସାରେ advertisement publish expected in June month, ଅର୍ଥାତ୍ ଜୁନ୍ ଫାର୍ଷ୍ଟ ହାଫ୍ ଭିତରେ ଯେକୌଣସି ସମୟରେ ଅଫିସିଆଲ ନୋଟିଫିକେସନ୍ ଆସିପାରେ। ତାପରେ ରିଟେନ୍ ଏକ୍ଜାମ୍, ତାପରେ interview, then document verification phase wise conduct କରାଯିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି, final posting appointment process December month ଭିତରେ କମ୍ପ୍ଲିଟ୍ କରିବାର ଟାର୍ଗେଟ୍ ରଖାଯାଇଛି। ଯଦି ପ୍ରୋସେସ୍ ସ୍ମୁଥଲି ଚାଲିଥାଏ, ଦେନ୍ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଜଏନିଂ ଡିସେମ୍ବର ଭିତରେ ହୋଇଯାଇପାରେ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖନ୍ତୁ, ଏଥର କମ୍ପିଟିସନ୍ ଡେଞ୍ଜରିୟସ୍ ଲେଭେଲକୁ ଯିବାକୁ ଯାଉଛି, କାରଣ ଲଙ୍ଗ୍ ଗ୍ୟାପ୍ ପରେ ରିକ୍ରୁଟମେଣ୍ଟ ଆସୁଛି, ଭ୍ୟାକେନ୍ସି ଲିମିଟେଡ୍ ଅଛି ଏବଂ ଆସ୍ପିରାଣ୍ଟ ନମ୍ବର କଣ୍ଟିନ୍ୟୁଅସଲି ବଢ଼ୁଛି। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ସ ଏବେଠାରୁ ସିରିୟସଲି ପ୍ରିପାରେସନ୍ ଷ୍ଟାର୍ଟ କରିବେ, ସେମାନେ ଆଡ଼ଭାଣ୍ଟେଜରେ ରହିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା OAVS recruitment 2026ର latest post wise vacancy breakdown ଓ ରିକ୍ରୁଟମେଣ୍ଟ ଟାଇମଲାଇନ୍ ଅପଡ଼େଟ୍। ଯଦି ଆପଣମାନେ ଚାହୁଁଛନ୍ତି subject wise analysis, syllabus update, exam strategy, previous year paper discussion, expected cut off, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ। Thanks for watching.